ମାନେ ବହୁତ ଖରାପ ଲାଗିଲା ଶୁଣିକି, କାହିଁକି ଦେଖ ଭାଇ, ବର୍ଷ ସାରା କମ୍ପାନୀ ଗଲେ, କମ୍ପାନୀରେ ଆସିଲେ, ଏସବୁ ଚାଲିଲା। ତ କାଲି ଭାଇ ଡ୍ୟୁଟି ଯିବାକୁ ପଡ଼ିବ। ତ ଦେଖାଯାଉ, ଆମ ମାନେ ଯେଉଁ ଗ୍ରୁପ୍ରେ ଅଛନ୍ତି ତାଙ୍କ ସହିତ କଥା ହେବା। ତ ମୁଁ କହୁଛି ଯେ କାଲି ଡ୍ୟୁଟି ଯିବିନି, ତ ସେଇଟା ଦେଖାଯାଉ, ଯଦି ସେଠୁ ଫୋନ୍ ଆସିଲା ତ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଆଜି ହେଉଛି ଆମ ଡ୍ୟୁଟି ଯାଇଥିଲେ, ଆଜି ହେଉଛି ବର୍ଷର ଲାଷ୍ଟ ଦିନ। ତ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରେ ବି ଆସିଲେ। ଟିକେ ଆଜି ଆମ ଡ୍ୟୁଟି ଜଲ୍ଦି ଛୁଟି ହେଇଗଲା। ତ ଜଲ୍ଦି ଛୁଟି ହେଇଗଲା ମାନେ ମୁଁ ଭାବିଲି ତ ଏମିତି ଦିନେ ଭାଇ ଟାଇମ୍ ହିଁ ମିଳୁନି, କାହିଁକି ନା ଭାଇ କାଲି ବି ଆମକୁ ଡ୍ୟୁଟି ଯିବାକୁ ପଡ଼ିବ। ଦେଖୁଛ ମାନେ ଭାଇ, ମୁଁ ଭାବିଲି ତ ଆମ ଡିସେମ୍ବର 25ରେ ଡ୍ୟୁଟି ଛୁଟି ଥିଲା, ତ ମୁଁ ଭାବିଲି ଯେ ଜାନୁଆରୀ 1ରେ ଡ୍ୟୁଟି ଛୁଟି ରହିବ, କିନ୍ତୁ ସେଇଟା ନୁହେଁ। ତ କାଲି ବି ଆମକୁ ଡ୍ୟୁଟି ଯିବାକୁ ପଡ଼ିବ। ତ ଭାଇ ମାନେ ବହୁତ ଖରାପ ଲାଗିଲା ଶୁଣିକି, କାହିଁକି ଦେଖ ଭାଇ, ବର୍ଷ ସାରା କମ୍ପାନୀ ଗଲେ, କମ୍ପାନୀରେ ଆସିଲେ, ଏସବୁ ଚାଲିଲା। ତ କାଲି ଭାଇ ଡ୍ୟୁଟି ଯିବାକୁ ପଡ଼ିବ। ତ ଦେଖାଯାଉ, ଆମ ମାନେ ଯେଉଁ ଗ୍ରୁପ୍ରେ ଅଛନ୍ତି ତାଙ୍କ ସହିତ କଥା ହେବା। ତ ମୁଁ କହୁଛି ଯେ କାଲି ଡ୍ୟୁଟି ଯିବିନି, ତ ସେଇଟା ଦେଖାଯାଉ, ଯଦି ସେଠୁ ଫୋନ୍ ଆସିଲା ତ ଯିବାକୁ ପଡ଼ିବ। ନହେଲେ ଭାଇ ମୋର ପ୍ଲାନିଂ ଅଛି ଭାଇ, ମୁଁ କାଲି ଡ୍ୟୁଟି ଯିବିନି, କାହିଁକି ନା ଦେଖ ଭାଇ, ବର୍ଷ ସାରା କମ୍ପାନୀର ରୁମ୍, ରୁମ୍ରୁ କମ୍ପାନୀ, ତ ଭାଇ ଗୋଟେ ଦିନ ଛୁଟି ମାରିଲେ କ'ଣ ହେବ? ତ ସେଇ ହିସାବରେ ଭାଇ କାଲି ଭାବୁଛି ଡ୍ୟୁଟି ହିଁ ଯିବିନି। ମାନେ ଦେଖ, ନୂଆ ବର୍ଷରେ ଭାଇ କିଛି ଟିକେ ପ୍ଲାନିଂ ହେବାର ଥିଲା। ତ ଭାଇ ଅଧା ପିଲା ଡ୍ୟୁଟି ଯିବେ, ଅଧା ପିଲା ଡ୍ୟୁଟି ଯିବେନି, ତ ସେଥିପାଇଁ କାହିଁ ମାନେ ବୁଲିବା ପାଇଁ ଯାଇ ନ ପାରିବା। ତ ଆଗରୁ ବି ମୁଁ କହିଥିଲି ଯେ ଯଦି ଜାନୁଆରୀ 1ରେ ଆମ ଛୁଟି ରହିଲା ତାହେଲେ ଆମେ ବୁଲିବା ପାଇଁ ଯିବା। ତ ସେ ଆଶା ସବୁ ଆଶାରେ ହିଁ ରହିଗଲା। ତ ମାନେ କି କହୁଛି ଭାଇ, ଲାଇଫ୍ରେ ଭାଇ ସ୍ୱପ୍ନ ଦେଖ, କିନ୍ତୁ ସ୍ୱପ୍ନକୁ କେମିତି ପୂରଣ କରିବା ସେଇଟା ଭାଇ କରିଚାଲ। ତ ଭାଇ ଲାଇଫ୍ରେ ଖାଲି ସ୍ୱପ୍ନ ଦେଖିଲେ ହେବନି, ତାକୁ ପୂରଣ କରିବାକୁ ବି ପଡ଼ିବ। ତ ଇଏ ଯେମିତି ଆସିଗଲା ଆମ ସ୍ୱାଗତ ଭାଇ, ୟାକୁ ଟିକେ ଦେଖିପାରୁଥିବେ, ମାନେ ଇଏ ଆମ ସାଇଡ଼୍ର। ତ ଆମର ଟିକେ ଜଲ୍ଦି ଛୁଟି ହେଇଗଲା, ତ ଆମେ ପଳେଇ ଆସିଲେ। ତ ଭାଇ ଯାଉଛନ୍ତି କଥା ହେବା ପାଇଁ, ଆଉ ପିଲାମାନେ ବି ଆସିନାହାନ୍ତି। ଆମର ଦୁଇଟା ସାଇଟ୍, ଗୋଟେ ସାଇଟ୍ରୁ ଆମେ ଆସିଯାଇଛୁ, ଆଉ ଗୋଟେ ସାଇଟ୍ର ପିଲାମାନେ ଆସିନାହାନ୍ତି। ଇଏ ପୁରା କଲୋନୀ ଆମ ଖାଲି ଖାଲି। ତ ସମସ୍ତେ କହୁଛନ୍ତି କାଲି ଟିକେ ଛୁଟି ଦେଲେ ଭଲ ହେଇଥାନ୍ତା, କିନ୍ତୁ କାଲି କମ୍ପାନୀ ଛୁଟି ଦେଉନି, ତ କାଲି ଡ୍ୟୁଟି ଯିବାକୁ ପଡ଼ିବ। ଆଉ ପୁରା କଲୋନୀ ଖାଲି, ସବୁ ଆସୁଥିବେ, ରାତି ବି ସନ୍ଧ୍ୟା ବି ଆସିଲା ଯେ। ଠିକ୍ ଅଛି ଭାଇ, ଦେଖାହେବ କାଲି ପୁଣି ନୂଆ ବର୍ଷରେ କିଛି ନୂଆ ରୂପରେ। ତ ଭାଇ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭାଇ ଭିଡ଼ିଓଟିକୁ ଦେଖୁଛ ପୁରା ଫୁଲ୍ ଭିଡ଼ିଓ ଦେଖ ଭାଇ, ଟିକେ ଟିକେ ଦେଖିଲେ କିଛି ଲାଭ ନାହିଁ ଭାଇ। ମୁଁ ଯାହା ବି କଥା କହୁଛି ସବୁ ରିଆଲିଟି କଥା କହୁଛି। ଫାଷ୍ଟ ଭାଇ ଭିଡ଼ିଓଟିକୁ ଦେଖ, ଯଦି ଭିଡ଼ିଓଟି ଭଲ ନ ଲାଗିଲା ତାହେଲେ ଭାଇ ତୁମେ କମେଣ୍ଟରେ କୁହ ଯେ ଭାଇ ତୁମ ଭିଡ଼ିଓ ଭଲ ଲାଗୁନି କି ଇଏ ଲାଗୁନି, ଭାଇ ଆଉ ଟିକେ କିଛି ଗୋଟେ ନୂଆ କଣ୍ଟେଣ୍ଟ ଆଣ। ତ ଭାଇ ମୁଁ ସେଥିରେ ବି ରାଜି ଅଛି। ତୁମେ ଯଦି ଭାଇ କମେଣ୍ଟ ମୋତେ କରିବନି ଯେ ଭାଇ ଭିଡ଼ିଓଟି ଭଲ ହେଲା କି ନହେଲା, ତ ମାନେ ଜଣେ ଯଦି ଭାଇ ଫିଡ଼ବ୍ୟାକ୍ ଦେବ ତାହେଲେ ମୋତେ ଆଗକୁ ଟିକେ ବଢ଼ିବା ପାଇଁ ବି ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି ଭାଇ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଫୁଲ୍ ଭିଡ଼ିଓଟି ଦେଖ। ଜୟ ଜଗନ୍ନାଥ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ରୂପରେ।